ଛାଡ଼ି ଜୟପୁରରେ ଅଛନ୍ତି ସୋନିଆ। ଏହା ପଛରେ କିଛି ରାଜନୈତିକ କାରଣ ଅଛି କି? ରାଜସ୍ଥାନ କଂଗ୍ରେସ ଏବେ ଆକ୍ଟିଭ ମୋଡରେ। ସୋନିଆ ଗାନ୍ଧୀ ଜୟପୁର ଯିବାର ପ୍ରଥମ କାରଣ ହେଉଛି ଯେ ଦିଲ୍ଲୀର ବାୟୁ ପ୍ରଦୂଷିତ ଏବଂ ବିଷାକ୍ତ ହୋଇଯାଇଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ 300ରୁ ଅଧିକ, ଯାହା ଗୁରୁତର ବର୍ଗରେ ଥିବାବେଳେ ଜୟପୁରରେ ଏହି ସଂଖ୍ୟା 60ରୁ 70 ମଧ୍ୟରେ ରହିଛି, ଯାହା ମଧ୍ୟମ ବର୍ଗରେ ରହିଛି। ସୋନିଆ ଗାନ୍ଧୀ କିଛି ପାହାଡ଼ିଆ ଏବଂ ପଶ୍ଚିମ ରାଜ୍ୟ ପରିବର୍ତ୍ତେ ଜୟପୁର ଯିବାର ଏକ ବଡ଼ କାରଣ ହେଉଛି ଏହା ଦିଲ୍ଲୀଠାରୁ ବହୁତ ଦୂରରେ ନୁହେଁ। ଜୟପୁର ହିମାଚଳ ପ୍ରଦେଶ କିମ୍ବା ଗୋଆର ରାଜଧାନୀ ସିମଲାଠାରୁ ନିକଟତର ଏବଂ ଉଭୟ ରାଜ୍ୟ ତୁଳନାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଭଲ। ଯଦି କୌଣସି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ସେ ସହଜରେ ଦିଲ୍ଲୀ ଆସିପାରିବେ। ସୋନିଆ ଗାନ୍ଧୀ ଜୟପୁରରେ ରହିବାର ଆଉ ଗୋଟିଏ କାରଣ ହେଉଛି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହ ରହିପାରିବେ। ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ରାହୁଲ, ପ୍ରିୟଙ୍କା 4 ଦିନ ରାଜସ୍ଥାନରେ ରହିବେ। ରାହୁଲ ଗାନ୍ଧୀ ଗୁରୁବାର ପହଞ୍ଚିଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପହଞ୍ଚି ସାରିଛନ୍ତି। ଏହିପରି ରାହୁଲ ଏବଂ ପ୍ରିୟଙ୍କା ପ୍ରତ୍ୟେକ ଦିନ ନିଜ ମାଙ୍କର ସୁସ୍ଥତା ଯାଞ୍ଚ କରି ତାଙ୍କ ଯତ୍ନ ନେଇପାରିବେ। ଯଦି ସୋନିଆ ଗାନ୍ଧୀ ଜୟପୁର ପରିବର୍ତ୍ତେ ଅନ୍ୟ କୌଣସି ରାଜ୍ୟରେ ରହିଥାନ୍ତେ, ତେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବିଧାନସଭା ନିର୍ବାଚନ ମଧ୍ୟରେ ଯାତ୍ରା କରିବା କଷ୍ଟକର ହୋଇଯାଇଥାନ୍ତା। ଯଦି ରାହୁଲ ଏବଂ ପ୍ରିୟଙ୍କା ପ୍ରଚାର କରିବା ପରିବର୍ତ୍ତେ ମାଙ୍କ ପାଖରେ ଉପସ୍ଥିତ ଥାନ୍ତେ, ତେବେ ବିରୋଧୀ ସେମାନଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇବାର ସୁଯୋଗ ପାଇଥାନ୍ତେ। କଂଗ୍ରେସ ହୁଏତ ସୋନିଆ ଗାନ୍ଧୀଙ୍କ ଜୟପୁରରେ ରହିବା ଏକ ବ୍ୟକ୍ତିଗତ ଗସ୍ତ ବୋଲି କହିପାରେ, କିନ୍ତୁ ଏହାର ରାଜନୈତିକ ପ୍ରଭାବ ମଧ୍ୟ ରହିଛି। ଜୟପୁରରେ ସୋନିଆ ଗାନ୍ଧୀଙ୍କ ରହିବା କାରଣରୁ କଂଗ୍ରେସ ସକ୍ରିୟ ମୋଡକୁ ଆସିଛି। କୁହାଯାଉଛି ଯେ ଏହି ଗସ୍ତ ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପ୍ରସ୍ତୁତି ଉପରେ ତୀକ୍ଷ୍ଣ ନଜର ରଖିବା। କଂଗ୍ରେସ ନିର୍ବାଚନ ପୋଷ୍ଟରରେ କେବଳ ଗେହଲଟଙ୍କୁ ଦେଖୁଥିଲା, କିନ୍ତୁ ବର୍ତ୍ତମାନ ସଚିନ ପାଇଲଟଙ୍କୁ ମଧ୍ୟ ଦେଖିବା ଆରମ୍ଭ କରିଛି। କଂଗ୍ରେସ ଏକ ଆନୁଷ୍ଠାନିକ ବିବୃତ୍ତି ଜାରି କରି ସୋନିଆ ଗାନ୍ଧୀଙ୍କ ଜୟପୁରରେ ରହିବାର ତାରିଖ ଏବଂ ରାଜସ୍ଥାନରେ ରାହୁଲ ଗାନ୍ଧୀଙ୍କ ରାଲି ବିଷୟରେ ସୂଚନା ସେୟାର କରିଛି, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ନିର୍ବାଚନ ଶେଷରେ ରାଜସ୍ଥାନରେ ରହି ଗାନ୍ଧୀ ପରିବାର ସମସ୍ତ ପ୍ରସ୍ତୁତି ନିଶ୍ଚିତ କରିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ରାଜସ୍ଥାନରେ 4 ଦିନ ଅର୍ଥାତ୍ 16, 19, 21 ଏବଂ 22 ନଭେମ୍ବର ପାଇଁ ପ୍ରଚାର କରିବେ। ସେହିଭଳି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରଚାର ପାଇଁ 3 ଦିନ ରାଜସ୍ଥାନରେ କ୍ୟାମ୍ପ କରୁଛନ୍ତି। ରାଜସ୍ଥାନରେ କଂଗ୍ରେସର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେହେରା ସିଏମ୍ ଅଶୋକ ଗେହଲଟ ଏବଂ ପୂର୍ବତନ ଡେପୁଟି ସିଏମ୍ ସଚିନ ପାଇଲଟଙ୍କ ମଧ୍ୟରେ ପୁନଃ ସମନ୍ୱୟ ପରେ ମଧ୍ୟ ସେମାନଙ୍କୁ ଅଲଗା ଅଲଗା ଦେଖିବାକୁ ମିଳୁଥିଲା। କିନ୍ତୁ ସୋନିଆ ଗାନ୍ଧୀ ଜୟପୁରରେ ପହଞ୍ଚିବା ମାତ୍ରେ ଉଭୟ ନେତାଙ୍କୁ କେବଳ ଏକାଠି ଦେଖିବାକୁ ମିଳିନଥିଲା, ବରଂ ସବୁ ଠିକ୍ ଅଛି ବୋଲି ଏକ ସଂକେତ ଦେବାକୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଗୁରୁବାର ରାହୁଲ ଗାନ୍ଧୀ ଜୟପୁରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଗେହଲଟ, ପାଇଲଟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଦୁଇ ନେତା ଏକାଠି ଆସିବା ପରେ ରାହୁଲ କହିଥିଲେ ଯେ ଆମେ କେବଳ ଏକାଠି ଦେଖାଯାଉନାହୁଁ, ବରଂ ଆମେ ଏକାଠି ଅଛୁ। ଆମେ ଏକଜୁଟ ରହିବୁ ଏବଂ କଂଗ୍ରେସ ଏଠାରେ ସୁଇପ୍ କରିବ। ଏହାପରେ ରାହୁଲ ଗାନ୍ଧୀଙ୍କ ସହ ନିର୍ବାଚନ ପ୍ରଚାର ସମୟରେ ପାଇଲଟ ଏବଂ ଗେହଲଟ ପରସ୍ପରର ହାତ ଧରି କଂଗ୍ରେସକୁ ଜିତିବା ଏବଂ ଦଳକୁ ଏକଜୁଟ କରିବାର ବାର୍ତ୍ତା ଦେଇଥିଲେ। ଏହି ଚିତ୍ର 5 ବର୍ଷ ପରେ ଦେଖିବାକୁ ମିଳିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଟିକେଟ ଚୟନ ସମୟରେ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକରେ ତୀବ୍ର ବିତର୍କ ମଧ୍ୟରେ କମାଣ୍ଡ ନେବାକୁ ପଡ଼ିଥିଲା। ସୋନିଆ ଗେହଲଟ ଏବଂ ପାଇଲଟ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ସୋନିଆଙ୍କ ଉପସ୍ଥିତି ସମୟରେ କଂଗ୍ରେସ ସମ୍ପୂର୍ଣ୍ଣ ସକ୍ରିୟ ମୋଡରେ ଥିବା ଜଣାପଡ଼ିଛି। କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ଦଳୀୟ ନେତାଙ୍କ ଏକତା ଦଳ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଉଛି। Bureau report, rising Odisha.